ଟ୍ରକ୍ ଚଢ଼ାଇ ଦୁଇ ଜଣଙ୍କୁ ହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନଦୁଆ ଗାଁ ନିକଟରେ ହତ୍ୟାକାଣ୍ଡ ଅଭିଯୋଗ। ମଦ ନିଶାରେ ଟ୍ରକ୍ ଚଢ଼ାଇ ହତ୍ୟା କଲା ଡ୍ରାଇଭର। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ବୃଦ୍ଧ, ଜଣେ ମହିଳା। ତାଙ୍କ ନାଁ ପାଣୁ ପୃଷ୍ଟି ଓ ସଞ୍ଜୁ ପଲେଇ। ଅନ୍ୟ ଜଣଙ୍କୁ ଟ୍ରକ୍ ଚଢ଼ାଇବାକୁ ଡ୍ରାଇଭର ଉଦ୍ୟମ କରୁଥିଲା। ସାମ୍ନାକୁ ଦୁଇ ଜଣ ଆସିଯିବାରୁ ମାଡ଼ିଗଲା ଟ୍ରକ୍। ଡ୍ରାଇଭରକୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି ଗାଁ ଲୋକେ। ଡ୍ରାଇଭର ଜଣକ ମୃତକଙ୍କ ସମ୍ପର୍କୀୟ। ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସ୍ୱପ୍ନେଶ୍ୱର, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ?
ସୁନିତା, ନିଶ୍ଚିତ ଭାବେ ଘସିପୁରା ଥାନା ନଦୁଆଁ ଗାଁ ଯୋଉ ଅଛି, ସେଠି ମଧ୍ୟାହ୍ନ ପରେ ପରେ ଏଇ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯଦି ଆମେ ସମ୍ପୂର୍ଣ୍ଣ ଖବରକୁ ଦେଖିବା, ତେବେ ଭଞ୍ଜ ପୃଷ୍ଟି ଯିଏ ଥିଲେ ସେ ଜଣେ ଟ୍ରକ୍ ଡ୍ରାଇଭର ଏବଂ ତାଙ୍କର ସଞ୍ଜୁ ପଲେଇଙ୍କ ସହିତ କିଛି ଦିନ ଧରିକି ପରିବାରକୁ ନେଇକି ଗୋଟେ ଝଗଡା ଆରମ୍ଭ ହୋଇଥିଲା। ସେ ଝଗଡାର ଉଗ୍ର ରୂପ ଆଜି ଦେଖିବାକୁ ମିଳିଛି। ଆଜି ଯେତେବେଳେ ମଧ୍ୟାହ୍ନ ପରେ ପରେ ଡ୍ରାଇଭର ଭଞ୍ଜ ପୃଷ୍ଟି ଘରକୁ ଆସିଥିଲେ, ସେଇ ସମୟରେ ପୁନର୍ବାର ଝଗଡା ଲାଗିଥିଲେ ଏବଂ ତାପରେ ପରେ ସେଥିରେ ଉତ୍କ୍ଷିପ୍ତ ହୋଇକି ଏ ଭଞ୍ଜ ପୃଷ୍ଟି ଯେହେତୁ ମଦ ପିଇଥିଲେ, ଉତ୍କ୍ଷିପ୍ତ ହେଇକି କହିଥିଲେ ଯେ ମୁଁ ଟ୍ରକ୍ ଚଢେଇକି ତୋ ଘର ଭାଙ୍ଗିଦେବେ ଏବଂ ତୁମକୁ ମାରିଦେବି ବୋଲି। ସେଇ ସମୟରେ ବି ମଧ୍ୟ ଟ୍ରକ୍ ଷ୍ଟାର୍ଟ କରିଥିଲେ ଏବଂ ସେଇ ସମୟରେ ତାଙ୍କ ସମ୍ପର୍କୀୟ ଜେଜେବାପା ଯିଏ ହେବେ ସିଏ ହଠାତ୍ କି ବାହାରକୁ ବାହାରି ଆସିଥିଲେ। ପାଣୁ ପୃଷ୍ଟି ଯିଏ ଥିଲେ ସିଏ ହଠାତ୍ କି ବାହାରକୁ ଆସିଥିଲେ ଏବଂ ଟ୍ରକ୍ ଚକ ତଳେ ପଡିଯାଇଥିଲେ। ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ତା ସହିତ ସଞ୍ଜୁ ପଲେଇ ମଧ୍ୟ ଆସିଯାଇଥିଲେ, ସିଏ ବି ମଧ୍ୟ ଟ୍ରକ୍ ଚକ ତଳେ ପଡିକି ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ତେବେ ଯାହାକୁ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଦୁଇଟି ଯାକ ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଯୋଉ ଭଞ୍ଜ ପୃଷ୍ଟି ଯିଏ ଥିଲେ, ଯିଏ ଡ୍ରାଇଭର ଥିଲେ, ତାଙ୍କୁ ସ୍ଥାନୀୟ ଲୋକ ଏବଂ ଏଇ ପରିବାର ଲୋକମାନେ ହଠାତ୍ କାବୁ କରିକି ପୋଲିସକୁ ହସ୍ତାନ୍ତର କରିଛନ୍ତି। ନିହାତି ଭାବରେ ଯୋଉ ମଦ ନିଶା ଏବଂ ନିଜ ନିଜ ଭିତରେ ଝଗଡା, ଏଇ ସବୁ କାରଣ ଯୋଗୁ ଏଇ ହତ୍ୟାକାଣ୍ଡ ଗୋଟେ ଅଭାବନୀୟ ଭାବେ ଗୋଟେ ହତ୍ୟାକାଣ୍ଡ ଘଟିଛି, ଯାହାକୁ ସ୍ଥାନୀୟ ଲୋକ ବିଶ୍ୱାସ କରିପାରୁନାହାନ୍ତି ଏବଂ ତାପରେ ପରେ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଗାଁରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର। ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।
ଯୋଉମାନେ ତା ଘରକୁ ଆସିଥିଲା ଯିଏ, ସେ ଆଉ ଜଣେ ତା ପୁତୁରା, ସିଏ କଣ ତାକୁ ପିଟାପୁଟି ସେମିତି ଝଗଡ଼ା ଲାଗିଲେ। ଯେତେବେଳେ ଇଏ ମଦ ପିଇଛି, ଗାଡ଼ି ଷ୍ଟାର୍ଟ ମାରିଲା, ସେ କହିଲା ମାରିଦେମି ତମକୁ, ମାରିଦେମି। ମୋ ଜେଜି ଘରେ ଥିଲେ, ସିଏ କଣ ମାରିଦେମି ଯେତେବେଳେ ଷ୍ଟାର୍ଟ ମାରିଲେ, ଇଏ ଧାଇଁକି ପଳେଇଛନ୍ତି ରାସ୍ତା ଉପରେ। ସିଏ ହେ ହେ କରି ହାତ ଟେକିଛନ୍ତି, ଫାଷ୍ଟ ମୋ ଜେଜିକି ଚଢେଇଛନ୍ତି, ଡମ୍ଫର ଚଢେଇଛନ୍ତି। ଚଢେଇଲା ପରେ ସେ ସାନମା ସିଏ ଧାଇଁ ଯାଇଥିଲେ, ଏମିତି ଗଣ୍ଡଗୋଳ ହେଇଛନ୍ତି ଘର ପାଖରେ ନା, ଆଉ ସିଏ ଧାଇଁ ଗାଡ଼ିଟା ଏମିତି ଜୋର ଆଇଲେ, ସେ ଧାଇଁକି କରୁ ପଳେଇ ତାକୁ ବି ଚଢେଇଲେ। ଆଉ ଗୋଟେ ସ୍କୁଟି ଥିଲା, ତାକୁ ଚଢେଇକି ଆମ ଘର ଭିତରକୁ ଚଢା ହେଇଛି ଗାଡ଼ି। ଚଢା ହେଇକି ସେଇଠି ଗୋରୁରା ବନ୍ଧା, ଆମ ନିଜ ଗୋରୁରା ବନ୍ଧା ହେଇଥିଲା ଗୁହାଳେ, ସାଙ୍ଗେ ସାଙ୍ଗେ କାଟି କୁଟା ଦେଲେ। କାଟି କୁଟା ଦେଖିଲା ବେଳକୁ ସ୍ପଟ ଡେଡ୍ ଜେଜି, ଯେ ସ୍ପଟ ଡେଡ୍, ସାନ ସୁକୁରୁ ତାକୁ ଧରିକି ମେଡିକାଲ ଆଇଲେ।